ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଦିନକ ପରେ ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନବର୍ତ୍ତୀ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଦିନକ ପରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି। ଆସନ୍ତା 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି 12 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ଅଧା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି ହୋଇଛି। 25 ତାରିଖରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ଯେତେବେଳେ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଉଛି, ୱେଦର ଅପଡେଟ୍ ଅଧିକ କ'ଣ ଆସିପାରୁଛି?
ଦେଖନ୍ତୁ, ଲଘୁଚାପ ପରେ ପୁଣି ଆଉ ଏକ ଲଘୁଚାପ ଆସୁଛି, ଯାହାର ପ୍ରଭାବରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଲଗାଣ ବର୍ଷା, ଯାହା ଅନୁମାନ କରାଯାଉଛି କି ଚଳିତ ବର୍ଷ ବର୍ଷାରେ ଭିଜିବ ଗଣେଶ ପୂଜା। ଏବଂ କହି ରଖିବା ପାଇଁ ଚାହିଁବି କି ଆସନ୍ତା କାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢିବ। ବର୍ଷାର ପରିମାଣ ଯଦି ଦେଖିବା, କାଲି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ବରଗଡ଼ ଏଇ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ବର୍ଷାର ପରିମାଣ ଯଦି ଦେଖିବା 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ଏବଂ ବର୍ଷା ସମୟରେ 30ରୁ 40 କିମି ବେଗରେ ପବନ ବହିବା ସହ ଘଡ଼ଘଡ଼ି ଏବଂ ବିଜୁଳି ହବାର ମଧ୍ୟ ସମ୍ଭାବନା ଅଛି ବୋଲି ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଅନ୍ୟ କିଛି ଜିଲ୍ଲା ଯଦି ଦେଖିବା, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଏବଂ ମୟୂରଭଞ୍ଜ ଏଇ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଏହି ସମୟରେ ଏଇ ଜିଲ୍ଲା ଗୁଡ଼ିକର କିଛି ସ୍ଥାନରେ 30ରୁ 40 କିମି ବେଗରେ ପବନ ବହିବ। ଏବଂ ଅନେକ ଜିଲ୍ଲା, ଆପଣ ଉପକୂଳ ଓଡ଼ିଶା କଥା ଦେଇକି ଦେଖିବା, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ। ଏବଂ ଆମେ ଯଦି ଆସନ୍ତାକାଲି ଦେଖିବା, ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାକୁ ପ୍ରବଳ ୱାର୍ଣ୍ଣିଂ ଦିଆଯାଇଛି, ପ୍ରବଳ ବର୍ଷା ପାଇଁ ମଧ୍ୟ ୱାର୍ଣ୍ଣିଂ ସତର୍କତା ଜାରି କରାଯାଇଛି। ତେବେ ଏହି ସମୟରେ ପବନର ବେଗ ମଧ୍ୟ ରହିବ। ଏପଟେ ଯଦି ଦେଖିବା, ସମୁଦ୍ର ମଧ୍ୟ ଅଶାନ୍ତ ରହିବ, କାରଣ ଏବେ ଗୋଟେ ଲଘୁଚାପ ଯାଇଛି, ପୁଣି ଆଉ ଏକ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟ, ଅର୍ଥାତ୍ 25 ତାରିଖ ସକାଳୁ ଲଘୁଚାପଟି ସୃଷ୍ଟି ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ତେଣୁ ମତ୍ସ୍ୟଜୀବୀ ମାନଙ୍କୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ତେବେ ଆପଣ ଜାଣିଛନ୍ତି, ରାଜ୍ୟରେ କିଛି ପରିମାଣର ନିଅଣ୍ଟିଆ ବର୍ଷା ଦେଖା ଦେଇଥିଲା। ପୁରୀ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ବାଲେଶ୍ୱର, କ୍ଷମା କରିବେ, ସମ୍ବଲପୁର କଥା କୁହନ୍ତୁ, ଏହି କିଛି ଜିଲ୍ଲାରେ ବର୍ଷାର ପରିମାଣ କମ ଥିଲା। ଏଇ ଯାହା ପ୍ରଭାବ ଦେଖାଉଛି, ଯାହା ଅନୁମାନ କରାଯାଉଛି କି ଏଇ ଯୋଉ ଲଘୁଚାପଟି, କାରଣ ପୂର୍ବରୁ ଆଉ ଏକ ଲଘୁଚାପ ଯାଇଛି, ଏଇ ଯୋଉ ଲଘୁଚାପ ପ୍ରଭାବରେ ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷା ଦେଖାଯାଇଥିଲା ତାହା ପୂରଣ ହୋଇପାରେ। ମୁଁ କହି ରଖିବା ପାଇଁ ଚାହିଁବି ଶିବାନୀ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ମଧ୍ୟ ବର୍ଷା ହୋଇଛି, କାରଣ ଆପଣ ଜାଣିଥିବେ ଲଘୁଚାପଟି ଯୋଉ ସୃଷ୍ଟି ହୋଇଥିଲା ତା ପ୍ରଭାବରେ, ଘୂର୍ଣ୍ଣିବଳୟ ଯୋଉ ସୃଷ୍ଟି ହୋଇଥିଲା ତା ପ୍ରଭାବରେ ବର୍ଷା ଲାଗି ରହୁଥିଲା। ପୁଣି ଆଉ ଏକ ଲଘୁଚାପ ଗତ 24 ଘଣ୍ଟା ମଧ୍ୟରେ ଦେଖିବା, ସମ୍ବଲପୁରରେ 135 ମିଲିମିଟର ବର୍ଷା ହୋଇଥିଲା ପରେ ମୟୂରଭଞ୍ଜରେ 122 ମିଲିମିଟର ବର୍ଷା ହୋଇଛି ଏବଂ ମୟୂରଭଞ୍ଜରେ ଦେଖିବା 108.8 ମିଲିମିଟର, କ୍ଷମା କରିବେ, 118.8 ମିଲିମିଟର ବର୍ଷା ହୋଇଛି ଏବଂ କେଉଁଝରର ବଂଶପାଳ ଠାରେ 106 ମିଲିମିଟର ବର୍ଷା ହୋଇଛି ଏବଂ ମୟୂରଭଞ୍ଜର ଜନ୍ଦାଠାରେ 105 ମିଲିମିଟର ବର୍ଷା ହୋଇଛି ଏବଂ କେଉଁଝରର ତେଲକୋଇଠାରେ 102 ମିଲିମିଟର ବର୍ଷା ଏପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ତେବେ ଏ ତ 24 ଘଣ୍ଟା ଗତ, ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଲାଗି ରହିବ ଲଗାଣ ବର୍ଷା। ରାଜ୍ୟର ସାରା ରାଜ୍ୟରେ ଆମେ ଦେଖିବା, ଉପକୂଳ ଓଡ଼ିଶା କଥା କୁହନ୍ତୁ ବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ବା
ବିଗତ 24 ଘଣ୍ଟା ଭିତରେ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଆଉ ଏକ ଲଘୁଚାପ ଆସୁଛି, ପ୍ରଭାବରେ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।